Hello student, I am your biology educator Saurabh. Welcome to Competitive Choice. ଏ ଭିଡ଼ିଓଟି ଥାର୍ଡ଼ ପାର୍ଟ OUATର 2020ର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିଲା, ତାର ଏଇଟା ହେଉଛି ଥାର୍ଡ଼ ପାର୍ଟ। ଅଲରେଡ଼ି ୟା ପୂର୍ବରୁ ଦୁଇଟା ପାର୍ଟ ଯାଇଛି। ସେଥିରେ ଆମେ ଟୋଟାଲ୍ 44 number question discussion କରିଥିଲେ, 44ଟା କ୍ୱେଶ୍ଚିନ୍ ଟୋଟାଲ୍ 68ରୁ। ବାକି ଯେଉଁ ରେଷ୍ଟ 24ଟା ରହିଲା, ସେସବୁ କ୍ୱେଶ୍ଚିନ୍କୁ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। Let's start. Okay, ଦେଖ ପିଲେ, the bacteria associated with plant genetic engineerings are, ପ୍ଲାଣ୍ଟର ଜେନେଟିକ୍ ଇଞ୍ଜିନିୟରିଂ କରିକି ଯେଉଁ ମୋଡିଫିକେସନ୍ କରାହେଉଛି, ଡିଜିଜ୍ ରେଜିଷ୍ଟାଣ୍ଟ ହଉ, କ୍ରପ୍ ମୋଡିଫିକେସନ୍ ହଉ, ଡ୍ରଟ୍ ରେଜିଷ୍ଟାଣ୍ଟ ହଉ, ଯେକୌଣସି ବି ଜେନେଟିକାଲି ମୋଡିଫାଏଡ୍ ଯେଉଁ କରାହେଉଛି ପ୍ଲାଣ୍ଟକୁ, ସେ କେସ୍ରେ କେଉଁ କେଉଁ ବ୍ୟାକ୍ଟେରିଆ ସବୁ ୟୁଜ୍ କରାଯାଏ ଏଠି ଦେଇଛି। ସାଲମୋନେଲା, ସିଡୋମୋନାସ୍ ହଁ ୟୁଜ୍ କରାଯାଏ। ସାଲମୋନେଲା ଟାଇଫିମୁରିୟମ୍, ଆଗ୍ରୋବ୍ୟାକ୍ଟେରିୟମ୍ ଏମାନଙ୍କୁ ବି ୟୁଜ୍ କରାଯାଏ। ବ୍ୟାସିଲସ୍ ଥୁରିଞ୍ଜିଏନସିସ୍, ସିଡୋମୋନାସ୍ ଫ୍ଲୋରେସେନ୍ସ, ଫ୍ଲୋରେସେନ୍ସ 3 ଏମାନଙ୍କୁ ବି ୟୁଜ୍ କରାଯାଏ। Both B and C exactly ପିଲେ। ସାଲମୋନେଲା ଟାଇଫିମୁରିୟମ୍, ଆଗ୍ରୋବ୍ୟାକ୍ଟେରିୟମ୍ ୟାଙ୍କୁ ବି ୟୁଜ୍ କରାଯାଏ। ବ୍ୟାସିଲସ୍ ଥୁରିଞ୍ଜିଏନସିସ୍, ସିଡୋମୋନାସ୍ ଫ୍ଲୋରେସେନ୍ସ 3 ଏମାନଙ୍କୁ ବି ୟୁଜ୍ କରାଯାଏ। ତ ବୋଥ୍ ବି ଆଉ ସି ଅପସନ୍ଟା ଆମର କରେକ୍ଟ ହେଇଗଲା। ତ ସେଥିପାଇଁ ଡି ଅପସନ୍ଟା କରେକ୍ଟ। ବୁଝିଲା ପିଲେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? In plants, inulin and pectin are reserve food material, waste, secretory material, insect attacking material. ତ ଡାଇରେକ୍ଟ ଏଇଟା ମନେ ରଖିଲେ, ଇନୁଲିନ୍ ଆଉ ପେକ୍ଟିନ୍ ଯେଉଁଗୁଡ଼ା, ସେଇଟା ହେଲା ଷ୍ଟୋରେଜ୍ ମ୍ୟାଟେରିଆଲ ଗୁଡ଼ା ପ୍ଲାଣ୍ଟର। ତ ରିଜର୍ଭ ଫୁଡ୍ ମ୍ୟାଟେରିଆଲ ଗୁଡ଼ା ଇନୁଲିନ୍ ଆଉ ପେକ୍ଟିନ୍ ପ୍ଲାଣ୍ଟ କେସ୍ରେ ଦେଖାଯାଏ। କ୍ଲିୟର ପିଲେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। Middle piece of mammalian sperm possesses mitochondria, centriole, mitochondria only, centriole only, nucleus and mitochondria. ଏଇଟା ଡାଇରେକ୍ଟଲି ମନେ ରଖ ପିଲେ, ମିଡିଲ୍ ପିସ୍ କ'ଣ କ'ଣ କଣ୍ଟେନ୍ କରେ ସ୍ପର୍ମର? ଫାର୍ଷ୍ଟ ଜିନିଷ ତ ମନେ ରଖ, ଚାରିଟା ପାର୍ଟ ଥାଏ: ହେଡ୍, ନେକ୍, ମିଡିଲ୍ ପିସ୍ ଆଉ ଟେଲ୍। ଟେଲ୍ ହେଡ୍ରେ କିଛି ବି ପ୍ରେଜେଣ୍ଟ ନଥାଏ। କ'ଣ ପ୍ରେଜେଣ୍ଟ ଥାଏ? ଓନ୍ଲି ଇଏ ପ୍ରେଜେଣ୍ଟ ଥାଏ, କ୍ରୋମୋଜୋମ୍, ଯେଉଁଟା haploid numbers of chromosome present ଥାଏ। ତାପରେ ପ୍ରେଜେଣ୍ଟ ଥାଏ କିଏ? ନେକ୍ ରିଜନରେ କିଏ ପ୍ରେଜେଣ୍ଟ ଥାଏ? ଦୁଇଟା ସେଣ୍ଟ୍ରିଓଲ ପ୍ରେଜେଣ୍ଟ ଥାନ୍ତି, ଯେଉଁଟାକି ପରପେଣ୍ଡିକୁଲାର ଟୁ ଇଚ୍ ଅଦର ଥାନ୍ତି। ଥାର୍ଡ ରହିଲା ମିଡିଲ୍ ପିସ୍ ଯେଉଁଟା, ସେଥିରେ ପ୍ରେଜେଣ୍ଟ ଥାଏ ମାଇଟୋକଣ୍ଡ୍ରିଆ ୱିଥ୍ ସେଣ୍ଟ୍ରିଓଲ। ତ ଆମ କରେକ୍ଟ ଅପସନ୍ ହେଇଗଲା ମାଇଟୋକଣ୍ଡ୍ରିଆ ୱିଥ୍ ସେଣ୍ଟ୍ରିଓଲ। ଆଉ ଟେଲ୍ ପିସ୍କୁ ବେସିକାଲି ପ୍ରେଜେଣ୍ଟ ଥାନ୍ତି କିଏ? ଗଲ୍ଗି କମ୍ପ୍ଲେକ୍ସ ବି ପ୍ରେଜେଣ୍ଟ ଥାନ୍ତି। ତ ଆମର କରେକ୍ଟ ଅପସନ୍ କୋଉଟା ହେଇଗଲା? ମିଡିଲ୍ ପିସ୍ ପାଇଁ କିଏ ରହିଲା? ମାଇଟୋକଣ୍ଡ୍ରିଆ ଆଉ ସେଣ୍ଟ୍ରିଓଲ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ କ'ଣ କହିଲା। Photo receptor of the earthworm occurs in. Earthworm କେସ୍ରେ ଯେଉଁ ଫଟୋ ରିସେପ୍ଟର ଦେଖାଯାଏ, ସେଇଟା ବେସିକାଲି କେଉଁ ରିଜନରେ ଅଧିକା ପ୍ରେଜେଣ୍ଟ ଥାଏ ତା ବଡିର? Clitellum, many eyes, dorsal surface, lateral sides. ଏଇଟା ଡାଇରେକ୍ଟଲି ମନେ ରଖିଲେ, ଆର୍ଥୱାର୍ମର ଯେଉଁ ଡୋର୍ସାଲ ସର୍ଫେସଟା ଥାଏ, ସେଇ ଡୋର୍ସାଲ ସର୍ଫେସରେ ହିଁ ସବୁଠୁ ଅଧିକା ଫଟୋ ରିସେପ୍ଟର ପ୍ରେଜେଣ୍ଟ ଥାଏ। କ୍ଲିୟର ପିଲେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। Most diverse macromolecules found in the cell both physically and chemically are proteins, carbohydrate, nucleic acid ଆଉ lipid. ଏ ଚାରିଟା ଭିତରୁ ସେଲ୍ ଭିତରେ କେଉଁ ମାକ୍ରୋମୋଲିକ୍ୟୁଲ୍ସଟା ବହୁତ ହାଇ ଆମାଉଣ୍ଟରେ ପ୍ରେଜେଣ୍ଟ ଥାଏ ଫିଜିକାଲି ବି କେମିକାଲି ବି? ତ ବେସିକାଲି ପ୍ରୋଟିନ୍ଟା ହିଁ ପ୍ରେଜେଣ୍ଟ ଥାଏ, ଯେଉଁଟାକି ଷ୍ଟ୍ରକ୍ଚରାଲ ୟୁନିଟ୍ ହିସାବରେ ବି ୟୁଜ୍ କରାଯାଏ ଆମେ କହୁ ତାକୁ। ତ ଫିଜିକାଲି କେମିକାଲି କିଏ ଅଧିକା ପ୍ରେଜେଣ୍ଟ ରହିଲା ସେଲ୍ରେ? ପ୍ରୋଟିନ୍ ପ୍ରେଜେଣ୍ଟ ରହିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। The population of an insect species shows an explosive increase in numbers during rainy season, followed by its disappearance at the end of the season. What does this show? ଗୋଟେ ଇନସେକ୍ଟ ହେଲା, କିଛି ବି ଗୋଟେ ଟାଇପ୍ର ଇନସେକ୍ଟ ନେଇଯାଅ, ସେ ଇନସେକ୍ଟର ପପୁଲେସନଟା କ'ଣ ହେଲା? ବର୍ଷା ଯେତେବେଳେ ହେଲା, ପାଣି ଜମିଲା ଚାରିଆଡ଼େ, ତ ତାର ପପୁଲେସନଟା ପୁରା ରାପିଡଲି ଇନକ୍ରିଜ୍ କରିଗଲା ହଠାତ୍। ତ ସେ ରାପିଡ ଇନକ୍ରିଜ୍, ତାପରେ ଯେମିତି ବର୍ଷା ସରିଗଲା, ସେଟା ଡ୍ରାଷ୍ଟିକଲି ପୁରା ଡ୍ରପ୍ ହେଇଗଲା। ତ ସେଇ ଟାଇପ୍ର ଗ୍ରୋଥ୍ ଗୁଡ଼ାକୁ କ'ଣ କୁହାଯାଏ? ଜେ ସେପ୍ଡ ଗ୍ରୋଥ୍ କୁହାଯାଏ। କେମିତି ଗ୍ରୋଥ୍ ହେଇଥିବ ତାର ପିଲେ? ସପୋଜ ଏଟାକୁ ଗୋଟେ ଏକ୍ସିସ୍ରେ ଆମେ ରିପ୍ରେଜେଣ୍ଟ କରିବା, ଜେ ସେପ୍ରେ ଏମିତି ପୁରା ଡ୍ରାଷ୍ଟିକଲି ଗ୍ରୋଥ୍ ହେଇଥିବ, ଦେନ୍ ପୁରା ଡାଉନ୍। ଏଇ ପ୍ରକାର ଗ୍ରୋଥଟାକୁ ଦେଖ ପିଲେ, ଜେ ସେପ୍ର ଗ୍ରୋଥଟା ହେଉଛି ଜେ, ହଠାତ୍ ଏମିତି ଗ୍ରୋଥ୍, ତାପରେ ଡାଉନ୍ ପୁରା। ସେଥିପାଇଁ ଏଇଟା କୋଉ ଟାଇପ୍ର କ'ଣ ଅପସନ୍ ହେବ ଆମର ଦେଖ ପିଲେ? S shape sigmoid growth ଏଟା ନୁହଁ। The food plant mature and die at the end of the rainy season, ଏଇଟା ତ ବିଲକୁଲ ବି ନୁହଁ। It population growth curve is J type. J ଟାଇପ୍ରେ ତାର ପପୁଲେସନ୍ ଗ୍ରୋଥଟା ହେଇଛି। ବୁଝିଲା ପିଲେ? Its population growth curve is J type. ଏଇଟା ହେଲା ଆମର correct option. Okay, next question ଦେଖ ପିଲେ କ'ଣ କହିଲା। Which is employed for artificial ripening of the banana fruit? କଞ୍ଚା କଦଳୀ ଯେଉଁ ଥାଏ, ପାଚିଲା କଦଳୀ ଆମେ ଯେଉଁଟା ଖାଉଛେ, ସେଇଟା ଯେତେବେଳେ କଞ୍ଚା ଥାଏ କ'ଣ କରନ୍ତି ମାର୍କେଟରେ ବେପାରୀମାନେ? ତାକୁ ଜଲ୍ଦି ବିକିବା ପାଇଁ ଦୋକାନୀମାନେ ତା ଦେହରେ ଟ୍ରିଟମେଣ୍ଟ ଦେଇଦିଅନ୍ତି, ଡିଫରେଣ୍ଟ କେମିକାଲ୍ସ ମାନଙ୍କର ଟ୍ରିଟମେଣ୍ଟ ଦେଇଦିଅନ୍ତି। ତ ସେ କହିଲା, ସେ କେମିକାଲ ଭିତରେ କେଉଁ ହରମୋନଟାର ଚାନ୍ସେସ୍ ବହୁତ ଅଧିକା ଥାଏ, କେଉଁ ପ୍ଲାଣ୍ଟ ହରମୋନଟା ଅଧିକା ଥାଏ? ଏଇଟା ଡାଇରେକ୍ଟଲି ମନେ ରଖିଲେ, ରାଇପେନିଂ ପାଇଁ କେଉଁ ହରମୋନ ଇନଭଲ୍ଭ ଥାଏ? Ethylene. Ethylene is the gaseous hormone, ଯେଉଁଟାକି କେମିକାଲ ହିସାବରେ ବି ୟୁଜ୍ କରାଯାଏ। କାର୍ବାଇଡ୍ ଶୁଣିଥିବ ଗୋଟେ ନା, ସେଇଥିରେ ଇଥିଲିନ୍ର କନସେନ୍ଟ୍ରେସନ୍ ବହୁତ ହାଇ ଥାଏ, ଗ୍ୟାସ୍ ଭଳିଆ ରିଲିଜ୍ ହୁଏ ସେଟା, ଆଉ ଯେଉଁଟାକି କଦଳୀଟାକୁ ପଚେଇ ଦିଏ। କଞ୍ଚା କଦଳୀଟା ବହୁତ ଜଲ୍ଦି ରାତାରାତି ପଚେଇ ଦେବ, ଗୋଟେ ଦିନ ଭିତରେ ପାଚିଯିବ ସେଟା। ଓକେ ପିଲେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା। Homo sapiens evolved during Paleocene, Paleocene, Oligocene, Miocene. ଏଟା ଡାଇରେକ୍ଟଲି ମନେ ରଖିବେ, ଏଟା ସବୁ ଇଭଲ୍ୟୁସନାରୀ ଷ୍ଟେଜେସ୍ ସବୁ ଦେଇଛି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସ୍ ସବୁ। ତା ଭିତରୁ କେଉଁ ଟାଇମ୍ରେ ହୋମୋସାପିଏନ୍ ସବୁଠୁ ଅଧିକା ଇଭଲ୍ଭ ହେଇଥିଲେ, ଏଇଟା ଡାଇରେକ୍ଟଲି ମନେ ରଖ। ଫାଷ୍ଟ ହୋମୋସାପିଏନ୍ ଇଭଲ୍ଭ ହେଇଥିଲେ ପ୍ଲିଓଷ୍ଟୋସିନ୍। ପ୍ଲିଓଷ୍ଟୋସିନ୍ କେସ୍ରେ ସବୁଠୁ ଅଧିକା ଇଭଲ୍ଭ ହେଇଥିଲେ। ପାଲେଓସିନ୍ ନୁହେଁ, ପ୍ଲିଓସିନ୍ ଯେଉଁଟା କହୁଛେ ଆମେ ସେଇଟା ନୁହେଁ। ଏଇ ଯେଉଁ ପ୍ଲିଷ୍ଟୋସିନ୍, ସେଇ ରିଜିଅନ୍ରେ ସେଇ ସମୟରେ ହିଁ ହୋମୋସାପିଏନ୍ସର ଇନକ୍ରିମେଣ୍ଟଟା ବହୁତ ହାଇ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। In which one of the following do the two names refer to one and the same thing? ୟା ଭିତରୁ କହୁଛି କେଉଁ ଦୁଇଟାର ନେମ୍ ଆଉ ମିନିଂ ପୁରା ଟାଇପ୍ ସେମ୍ ଟାଇପ୍ର। ଟ୍ରାଇକାର୍ବୋକ୍ସିଲିକ୍ ଏସିଡ୍ ସାଇକେଲ ଆଉ ୟୁରିଆ ସାଇକେଲ ନାଇଁ, କ୍ରେବ୍ ସାଇକେଲ, କେଲଭିନ୍ ସାଇକେଲ ନା, ଟ୍ରାଇକାର୍ବୋକ୍ସିଲିକ୍ ଏସିଡ୍ ସାଇକେଲ ଆଉ ସାଇଟ୍ରିକ୍ ଏସିଡ୍ ସାଇକେଲ। ଏକ୍ଜାକ୍ଟଲି ପିଲେ, ଟ୍ରାଇକାର୍ବୋକ୍ସିଲିକ୍ ଏସିଡ୍ ସାଇକେଲ କୁହ କିମ୍ବା ସାଇଟ୍ରିକ୍ ଏସିଡ୍ ସାଇକେଲ କୁହ କିମ୍ବା କ୍ରେବ୍ ସାଇକେଲ କୁହ, ତିନିଟା ଯାକ କ'ଣ ଏକା ଜିନିଷ। ତ ସେଇଥିପାଇଁ ଆମର ସି ଅପସନଟା କରେକ୍ଟ ହେଇଗଲା। ବୁଝିହେଲା? ଡିରେ କ'ଣ ଦେଇଛି? ସାଇଟ୍ରିକ୍ ଏସିଡ୍ ସାଇକେଲ ଆଉ କେଲଭିନ୍ ସାଇକେଲ, ଏ ଦୁଇଟା ଅଲଗା ଅଲଗା ପିଲେ। ଏଇଟା କ୍ରେବ୍ ସାଇକେଲ, ଏଇଟା ହେଲା C3 cycle. ବୁଝିଲା? ଏଇଟା ରେସ୍ପିରେସନର ହେଲେ ଏଇଟା ହେଲା ଫଟୋସିନ୍ଥେସିସ୍ର ଗୋଟେ ପାର୍ଟ। ସେଥିପାଇଁ ଆମ କରେକ୍ଟ ଅପସନ୍ ସି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ କହିଲା? Which of the following is a reducing sugar? ୟା ଭିତରୁ ପଚାରିଛି ସେ ରିଡ୍ୟୁସିଂ ସୁଗାର କୋଉଟା? Galactose, gluconic acid, beta methyl galactoside ଆଉ ସୁକ୍ରୋଜ। ୟା ଭିତରୁ ମନେ ରଖ ପିଲେ, ଗାଲାକ୍ଟୋଜ ଯୋଉଟା ଅଛି, ଗାଲାକ୍ଟୋଜଟା ଏଇଟା ହେଲା ଗୋଟେ ୟାର ପ୍ରପର୍ଟିଜ ଅଛି, ଏ ରିଡ୍ୟୁସ୍ କରିପାରିବ ବାକି ଏକୁ କମ୍ପାଉଣ୍ଡ ସହିତ ରହିକି ତାକୁ ରିଡ୍ୟୁସ୍ କରିପାରିବ, ସେଥିପାଇଁ ତାକୁ ରିଡ୍ୟୁସିଂ ସୁଗାର କହନ୍ତି। ଗ୍ଲୁକୋନିକ୍ ଏସିଡ୍, ବିଟା ମିଥାଇଲ୍ ଗାଲାକ୍ଟୋସାଇଡ୍ ଆଉ ସୁକ୍ରୋଜ ଏମାନେ ନୁହନ୍ତି। ଗାଲାକ୍ଟୋଜ ହେଲା ସେଇ ପ୍ରପର୍ଟି ଅଛି ତା ପାଖରେ ଯିଏକି ରିଡ୍ୟୁସିଂ ସୁଗାର ହିସାବରେ କନସିଡର କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। In plant cell, peroxisomes are associated with. ପେରୋକ୍ସିଜୋମ୍ର କାମ କାହା ସହିତ ରିଲେଟେଡ୍ ଅଛି? ଏଇଟା ଡାଇରେକ୍ଟଲି ମନେ ରଖ, peroxisome related to photo respiration. Photo respiration ସହିତ ଇନଭଲ୍ଭ ଥାଏ peroxisome. It acts as a photo respiration site center, photo respiration center or site ତାକୁ କହିପାରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। Which of the following plant species you would select for the reproduction of bioethanol? Bioethanol जो प्रोडक्शन ହେଉଛି ତ ସେଇଟା ବେସିକାଲି କେଉଁଥିରୁ ପ୍ରଡକ୍ସନ୍ ହୁଏ ନା ଯାହା ଦେହରେ ସୁଗାର କଣ୍ଟେଣ୍ଟ ବହୁତ ହାଇ ଥିବ। ଯେଉଁ ସୁଗାର କଣ୍ଟେଣ୍ଟ ରହୁଛି ପ୍ଲାଣ୍ଟରେ, ଫୁଡ଼ରେ, ସେଇଟା ଯାହାର ଯେଉଁଥିରେ ହାଇ ଥିବ ସେଇଟାକୁ ୟୁଜ୍ କରାଯାଏ। ବେସିକାଲି ଜି ମେଜ୍କୁ ୟୁଜ୍ କରାଯାଏ। ବଟ୍ ବାୟୋଇଥାନଲ୍ ପ୍ରଡକ୍ସନରେ ଫାଷ୍ଟ ଗୋଟେ କନସେପ୍ଟ ଥାଏ, ଗୋଟେ କ୍ରାଇଟେରିଆ ଥାଏ, ଯେମିତିକି ଫୁଡ୍ ସ୍କାରସିଟି କିଛି ନ ହେବ, ଫୁଡ୍ ୱେଷ୍ଟ ନ ହେବ। ଜି ମେଜ୍ଟା ଯେଉଁ ମକା ଆମେ ଖାଉଛେ, ସେଇଟାରେ ୟୁଜ୍ କଲେ ସେଥିରେ ଫୁଡ଼ର ଡେଫିସିଟ୍ ହେବ, ସେ ଫୁଡ୍ ୱେଷ୍ଟ ହେଉଛି। ତ ସେଇଟାକୁ କମେଇବା ପାଇଁ ତା ପ୍ରତିବଦଳରେ ଗୋଟେ ଇଏ ୟୁଜ୍ କରାଯାଏ। ଅଲ୍ଟରନେଟ୍ ସୋର୍ସ ହିସାବରେ କାହାକୁ ୟୁଜ୍ କରାଯାଏ? ଜାଟ୍ରୋପା। ଜାଟ୍ରୋପା କ'ଣ? ଜଡ଼ା। ଜଡ଼ା ଯେଉଁ ଗଛ ଅଛି ଜଡ଼ା, ସେ ଜଡ଼ା ମଞ୍ଜିକୁ ୟୁଜ୍ କରାଯାଏ, ଯେଉଁଟାକି ଗୋଟେ ହାଇ ସୋର୍ସ ଅଫ୍ ଇଥାନଲ୍ କହିପାରିବ ତୁମେ। ବାୟୋ ଇଥାନଲ୍ ହିସାବରେ ତାକୁ ୟୁଜ୍ କରାଯାଏ, ସେଇଥିରୁ ଏକ୍ସଟ୍ରାକ୍ଟ କରାଯାଏ। ତ ଆମ କରେକ୍ଟ ଅପସନ୍ କୋଉଟା ହେଲା? ଡି। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା। Afferent nerve fiber carry impulses from. Afferent ଯେଉଁ ନର୍ଭ ଫାଇବର ଅଛି, ସେ ଯେଉଁ ଇମ୍ପଲ୍ସ କ୍ୟାରି କରେ, ଯାହା ବି ଆମର ଇମ୍ପଲ୍ସ ରହୁଛି ବଡିରେ, ସେ ଇମ୍ପଲ୍ସଟାକୁ କ୍ୟାରି କରିକି କୋଉଠୁ କୋଉ ଯାକେ ସେଟା ନେଇକି ଯାଉଛି? Effect organs to CNS, receptor to CNS, CNS to receptor, CNS to muscles. ଏଇଟା ଡାଇରେକ୍ଟଲି ମନେ ରଖ ପିଲେ, ରିସେପ୍ଟର ଟୁ CNS ଏଇଟା କ୍ୟାରି କରିକି କିଏ ନେଉଛି? Afferent nerve. Okay, next question କ'ଣ କହିଲା ଦେଖ। Bio augmentation is. Bio augmentation ଯୋଗୁଁ କ'ଣ ହୁଏ? The addition of the commercially prepared bacterial strain, production of the fertilizers by using bacteria, the metal are deposited as in insoluble oxides and sulfide by activities of the bacteria, removal of the pest. A bio augmentation ହେଲା ସେଇଟା ଯୋଉଟା କି the addition of commercially prepared bacterial strain. Bacterial strain ଯୋଉଟା କମର୍ସିଆଲି ୟୁଜ୍ କରାଯାଇଛି, କୌଣସି ଇଏ ପାଇଁ ବି ପ୍ରଡକ୍ସନ୍ କରାଯାଇଛି, ତାର ଆଡିସନଟାକୁ କହନ୍ତି ବାୟୋ ଆଗମେଣ୍ଟେସନ୍। ଯାହାଫଳରେ କି ଯୋଉଟା କି ପ୍ରଡକ୍ସନ୍ କଲେ ଆଇଦର କ୍ରପ୍ରେ କିଛି ଇମ୍ପ୍ରୁଭମେଣ୍ଟ ହେବ କିମ୍ବା ଗୋଟେ ଡିଜିଜ୍ ଯୋଉଟା ହେଉଛି ତା ଏଗେନଷ୍ଟରେ ୟାକୁ ଆପ୍ଲାଏ କରାଯାଇପାରିବ ଫିଲ୍ଡରେ କ୍ରପ୍ ଏଗେନଷ୍ଟ କ୍ରପ୍ ସହିତ, ସେଇ ପ୍ରୋସେସଟାକୁ କହନ୍ତି bio augmentation. Okay, next question କ'ଣ କହିଲା ଦେଖ। Glycogen is a polymer of. Glycogen ଯେଉଁ ରହିଛି ସେଟା ଗୋଟେ କାହାର ପଲିମର ଦେଖ। ଗାଲାକ୍ଟୋଜ, ଗ୍ଲୁକୋଜ, ଫ୍ରୁକ୍ଟୋଜ ଆଉ ସୁକ୍ରୋଜ। ଏଇଟା ଡାଇରେକ୍ଟଲି ମନେ ରଖ ପିଲେ, it is a complete polymer of glucose. Glucose ହେଲା କାହାର? ଗ୍ଲୁକୋଜର ପଲିମର କିଏ? ଗାଲାକ୍ଟୋଜ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। If the mean and the median pertaining to a certain character of a population are of the same value, the following is most likely to occur. ଏଟା ଡାଇରେକ୍ଟଲି ମନେ ରଖ, ଏଇଟା ଗୋଟେ କନସେପ୍ଟ ମନେ ରଖ। ପପୁଲେସନ୍ ଇଏ ଟାଇମ୍ରେ ଯଦି ମିନ୍, ମିଡିଆନ୍ ଆଉ ମୋଡ୍ କାଲକୁଲେଟ୍ କରାଯାଇଛି, ତିନିଟା ଜିନିଷ, ଯେତେବେଳେ ମିନ୍, ମିଡିଆନ୍, ମୋଡ୍ ସବୁ କିଛି ସେମ୍ ଆସୁଥିବ କିମ୍ବା ଖାଲି ମିନ୍ ମିଡିଆନ୍ ବି ସେମ୍ ଆସୁଥିବ, ତାମାନେ ମୋଡ୍ ବି ସେମ୍ ଆସିବ, ସେଇ କେସ୍ରେ ସେଇ ଟାଇପ୍ର ଡିଷ୍ଟ୍ରିବ୍ୟୁସନକୁ କହନ୍ତି normal distribution. Mean, median, mode ସବୁ ସେମ୍ ଥିଲେ, ମିନ୍ ମିଡିଆନ୍ ସେମ୍ ଥିଲେ, ସେଟା ହେଲା normal distribution. Okay, next question କ'ଣ କହିଲା ଦେଖ। Choose the correct match. Bladderwort, sundew, Venus fly trap. ଏ ତିନିଟା ଭିତରେ ୟାର ଗୋଟେ କରେକ୍ଟ ମ୍ୟାଚ୍ ବାଛିବା ପାଇଁ ସେ କହିଛି।
Nepenthes, Dioraea, Drosera, Nepenthes, Utricularia, Vanda, Utricularia, Drosera ଆଉ Dioraea, Dioraea trapa Vanda। ଏଗୁଡ଼ା ସବୁ ସାଇଣ୍ଟିଫିକ୍ ନେମ୍ ଗୁଡ଼ା। ୟୁଟ୍ରିକୁଲାରିଆ ହେଲା scientific name of bladderworts, bladderworts. Drosera is the scientific name of sundew. Dioraea is the scientific name of Venus flytrap. ଏସବୁ ଗୁଡ଼ା ହେଲା ଇନସେକ୍ଟିଭରସ୍ ପ୍ଲାଣ୍ଟ ପିଲେ, ଇନସେକ୍ଟ ଇଟିଂ ପ୍ଲାଣ୍ଟ ଗୁଡ଼ା, ସେମାନଙ୍କର ସାଇଣ୍ଟିଫିକ୍ ନେମ୍ ଗୁଡ଼ା ଲେଖା ହେଇଛି। ଏସବୁ ଆଇଦର ଇଟାଲିକ୍ ଫର୍ମରେ ଟିକେ ତେଢ଼ା ତେଢ଼ା ଲେଖା ହେବା କଥା ଅର୍ ଅଣ୍ଡରଲାଇନ୍ କରିକି ଲେଖା ହେବା କଥା। ସେ ଦେଇନି, ଫିର୍ ବି ତମେ ମନେ ରଖ, ସାଇଣ୍ଟିଫିକ୍ ନେମ୍ ସବୁବେଳେ ଇଟାଲିକ୍ ଫର୍ମରେ ଲେଖାଯାଏ କିମ୍ବା ତମେ ଲେଖିଲା ବେଳେ ତାକୁ ଅଣ୍ଡରଲାଇନ୍ କରିକି ଲେଖିବ। କ୍ଲିୟର ପିଲେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଦେଖ ପିଲେ, କ'ଣ କହିଲା? One of the following is the correct sequence to make a transgenic animal. Transgenic animal ଯେତେବେଳେ ବନା ହୁଏ, ମୋଡିଫାଏ କରିକି ବନା ହୁଏ ଗୋଟେ ଆନିମଲରେ କେସ୍ରେ, ସେତେବେଳେ କୋଉ କୋଉ ସିକ୍ୱେନ୍ସ ଗୁଡ଼ା ଫଲୋ କରାଯାଏ? Transmonics, transfection, micro injection, electroporation ଆଉ retroviral vectors. Micro injection, exactly, micro injection first, ତାପରେ ଟ୍ରାନ୍ସଫେକ୍ସନ୍, ହଁ, ଇଲେକ୍ଟ୍ରୋପୋରେସନ୍, ୟେସ୍, ତାପରେ ରେଟ୍ରୋଭାଇରାଲ ଭେକ୍ଟର୍ସ, ଦେନ୍ ଟ୍ରାନ୍ସମୋନିକ୍ସ। ପୁରା କରେକ୍ଟ ଅଛି ଏ ସିକ୍ୱେନ୍ସଟା। ଦେନ୍ ବାକିଟା ଦେଖ, ଟ୍ରାନ୍ସଫେକ୍ସନ୍ ଏଇଠି ଭୁଲ ହେଇଗଲା, ମାଇକ୍ରୋ ଇଞ୍ଜେକ୍ସନ୍ ତାପରେ, ଆଗେ ମାଇକ୍ରୋ ଇଞ୍ଜେକ୍ସନ୍, ଟ୍ରାନ୍ସଫେକ୍ସନ୍ ତାପରେ, ଏଇଠି ଭୁଲ ହେଇଗଲା। ଟ୍ରାନ୍ସମୋନିକ୍ସ ଲାଷ୍ଟ ଆସିବ, ଇଲେକ୍ଟ୍ରୋପୋରେସନ୍, ରେଟ୍ରୋଭାଇରାଲ ଭେକ୍ଟର୍ସ ତା ପୂର୍ବରୁ ଆସିବ। ତ କରେକ୍ଟ ଅପସନ୍ ଆମର କୋଉଟା ହେଇଗଲା? ସେକେଣ୍ଡଟା, micro injection, transfection, electroporation, retroviral vectors, then transmonics. Okay, next question କ'ଣ କହିଲା ଦେଖ। Protein synthesis in an animal cell takes place only in the cytoplasm, in the nucleus as well as in the cytoplasm, in cytoplasm as well as in the mitochondria, only on ribosome attached to the nuclear envelope. ଏଟା ଡାଇରେକ୍ଟଲି ମନେ ରଖ ପିଲେ, ପ୍ରୋଟିନ୍ ସିନ୍ଥେସିସ୍ ରାଇବୋଜୋମ୍ ରେ ହୁଏ, ରାଇବୋଜୋମ୍ ପ୍ରେଜେଣ୍ଟ ଥାଏ କୋଉଠି? ସାଇଟୋପ୍ଲାଜମ ରେ। ତ so cytoplasm is the site for protein synthesis, except that two organelles, that is mitochondria and chloroplast, also contain ribosome. ସେମାନଙ୍କ ଭିତରେ ବି ରାଇବୋଜୋମ୍ ପ୍ରେଜେଣ୍ଟ ରହୁଛି, ସେଥିପାଇଁ ସେଥିରେ ବି ପ୍ରୋଟିନ୍ ସିନ୍ଥେସିସ୍ ହୁଏ। ତ ଆମ କରେକ୍ଟ ଅପସନ୍ ଖାଲି ସାଇଟୋପ୍ଲାଜମ ହବନି, କୋଉଟା ହବ ନା in cytoplasm as well as in the mitochondria, ଦୁଇଟା ଯାକରେ ହବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Flowering development on cold treatment is, cold treatment ଦେଇକି ଯେଉଁ ଫ୍ଲାୱାରିଂ ଡେଭଲପମେଣ୍ଟ କରାଯାଏ, ଯାହାଫଳରେ କି ଜଲ୍ଦି ଫ୍ଲାୱାରିଂଟା ଯୋଉଟା ହୁଏ, ସେଇ ଟ୍ରିଟମେଣ୍ଟଟା, ସେଇ ପ୍ରୋସେସଟାକୁ କ'ଣ କହନ୍ତି? କ୍ରାୟୋଥେରାପି, କ୍ରାୟୋଜେନିକ୍ସ, କ୍ରାୟୋସ୍କୋପି ଆଉ ଭର୍ନାଲାଇଜେସନ୍। ଏଇଟା ଡାଇରେକ୍ଟଲି ମନେ ରଖ, ଭର୍ନାଲାଇଜେସନ୍। ଭର୍ନାଲାଇଜେସନ୍ ହେଲା ସେଇ ପ୍ରୋସେସଟା ଯୋଉଥିରେ କି କୋଲ୍ଡ ଟ୍ରିଟମେଣ୍ଟ ଦେଇକି ଫ୍ଲାୱାରିଂକୁ ଏନହାନ୍ସ କରାଯାଏ, ଜଲ୍ଦି କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। Transgenic plants are produced by using TI plasmid from the Agrobacterium tumefaciens, E. coli, bacteriophage, Agrobacterium varians. TI plasmid କୋଉଥିରୁ extract କରାଯାଏ? Plasmid is an extra circular double stranded circular genetic material present in bacteria. So କୋଉ ବ୍ୟାକ୍ଟେରିଆ ବେସିକାଲି ସେ TI plasmid ଟାକୁ ଏକ୍ସଟ୍ରାକ୍ଟ କରାଯାଏ? ଏଇଟା ମନେ ରଖ ଡାଇରେକ୍ଟ, Agrobacterium tumefaciens, ସେଥିରୁ ଏକ୍ସଟ୍ରାକ୍ଟ କରାଯାଏ TI plasmid ଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। The plant group that produces spores and embryo but lack vascular tissues and seed, that is ଯୋଉଥିରେ କି ସ୍ପୋର ପ୍ରଡକ୍ସନ ହୁଏ, ଏମ୍ବ୍ରିଓ ପ୍ରଡକ୍ସନ ହୁଏ, କିନ୍ତୁ ଭାସ୍କୁଲାର ଟିସ୍ୟୁ ନାହିଁ, ମାନେ ଜାଇଲେମ୍ ଫ୍ଲୋଏମ୍ ନଥିବ, ପ୍ରଡକ୍ସନ ଠିକ୍ସେ ହଉନଥିବ, ୱାଟର ଅଫ୍ ଫୁଡର କଣ୍ଡକ୍ସନ ନଥିବ, ଆଉ ସିଡ୍ ପ୍ରଡକ୍ସନ ହଉନଥିବ, କିଏ? ଟେରିଡୋଫାଇଟା ନୁହେଁ, ରୋଡୋଫାଇଟା ନୁହେଁ, ଫେଓଫାଇଟା ସେମିତି ନୁହେଁ, ଏଇଟା ହେଲା ବ୍ରାୟୋଫାଇଟା। ବ୍ରାୟୋଫାଇଟା ଯୋଉଥିରେ କି ସିଡ୍ ପ୍ରଡକ୍ସନ, ଏମ୍ବ୍ରିଓ ପ୍ରଡକ୍ସନ ହୁଏ, ସ୍ପୋର ପ୍ରଡକ୍ସନ ହୁଏ, କିନ୍ତୁ ସିଡ୍ ନଥାଏ କି ଭାସ୍କୁଲାର ସିଷ୍ଟମ ତାଙ୍କର ନାହିଁ, ୱେଲ୍ ଡେଭଲପଡ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Removal of apical bud result in, apical bud ଟିପ୍ରେ ଯେଉଁ ବଡ୍ର ଫର୍ମେସନ୍ ହେଇଥିବ ତାକୁ ଯଦି ତମେ ରିମୁଭ୍ କରିଦେବ କ'ଣ ହବ? Formation of new apical bud, elongation of main stem, death of plant, formation of lateral branching. Exactly ପିଲେ, ତମେ ଯଦି ଆପିକାଲ ବଡ୍ ଭାଙ୍ଗିଦେଲ, ରିମୁଭ୍ କରିଦେଲ, that means ଟିପ୍କୁ ଆଉ ଲମ୍ବାଳିଆ ଗ୍ରୋଥ୍ ହେବନି, ସାଇଡ୍ ୱାଇଜ୍ ଗ୍ରୋଥ୍ ହେବ। ସାଇଡ୍ ୱାଇଜ୍ ଗ୍ରୋଥ୍ରେ ଆଉ କ'ଣ କୁହାଯାଏ? Lateral growth. ତ କରେକ୍ଟ ଅପସନ୍ ଆମର କ'ଣ ହେଇଗଲା? ଲାଟରାଲ ବ୍ରାଞ୍ଚିଂ ଫର୍ମେସନ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। In Pinus the pollen grain has 6 chromosome, then it is endosperm will have the chromosome. ଯଦି ସେ କହିଲା ପୋଲେନ୍ ଗ୍ରେନ୍ କେସ୍ରେ ହାପ୍ଲୋଇଡ୍ ଯେଉଁ ନମ୍ବର ଅଫ୍ କ୍ରୋମୋଜୋମ୍ ପ୍ରେଜେଣ୍ଟ ଥାଏ ପାଇନସ୍ ଯୋଉଟା କହୁଛି, ସେ କେସ୍ରେ ଯଦି 6 ନମ୍ବର କ୍ରୋମୋଜୋମ୍, ପାଇନସ୍ ଗୋଟେ ମନେ ରଖ ଡାଇରେକ୍ଟଲି ଜିମ୍ନୋସ୍ପର୍ମଟା, ତ ଜିମ୍ନୋସ୍ପର୍ମ କେସ୍ରେ ପୋଲେନ୍ ଗ୍ରେନ୍ ଯଦି 6 ଅଛି, that means haploid number of chromosome ମାନେ n ହେଲା 6, n equal to 6, ତାମାନେ ସେ ପଚାରୁଛି ଏଣ୍ଡୋସ୍ପର୍ମ ବି କେତେ ହେବ? ଏଣ୍ଡୋସ୍ପର୍ମ ବି ଏକ୍ଜାକ୍ଟଲି ପିଲେ n equal to 6 ହିଁ ହେବ, ସେଇ n ହିଁ ରହିବ ଏଣ୍ଡୋସ୍ପର୍ମ। କିନ୍ତୁ ଆଞ୍ଜିଓସ୍ପର୍ମ କେସ୍ରେ ଏଣ୍ଡୋସ୍ପର୍ମ କେତେ ହେଇଯାଏ? 3n। ସେ ଯଦି ଆଞ୍ଜିଓସ୍ପର୍ମ କହିଥାନ୍ତା, ପାଇନସ୍ ଜାଗାରେ ଆଉ କିଛି ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟ କହିଥାନ୍ତା, ଏଣ୍ଡୋସ୍ପର୍ମ କେତେ ହେଇଥାନ୍ତା ପିଲେ? 18 ହେଇଥାନ୍ତା। କିନ୍ତୁ ଯେହେତୁ ଏଟା ପାଇନସ୍ କହିଛି, ସେ ଗୋଟେ ଜିମ୍ନୋସ୍ପର୍ମ, ତାର ଏଣ୍ଡୋସ୍ପର୍ମଟା n, that is ସେଇ 6 ହିଁ ରହିବ। ଓକେ ପିଲେ, ବୁଝିଗଲା? ଓକେ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଟୋଟାଲ ଆମେ ତିନିଟା ପାର୍ଟ କରିକି, ଏଇଟା ଥାର୍ଡ ପାର୍ଟ ଥିଲା, ତିନିଟା ପାର୍ଟରେ 1 2 3 ପାର୍ଟରେ ଆମେ ଟୋଟାଲ 2020ର OUATର ଏଣ୍ଟ୍ରାନ୍ସ ଏକ୍ଜାମର ଯେଉଁ 68ଟା କ୍ୱେଶ୍ଚିନ୍ ଥିଲା ସେସବୁକୁ ଡିସ୍କସନ୍ କଲେ।
ୟା ପୂର୍ବରୁ ଯେଉଁ ଦୁଇଟା ପାର୍ଟ ହେଇଛି, ସେଇଟା ଯଦି ନ ଦେଖିଛ, ଫଟାଫଟ ସେଇଟା ଦେଖିଦିଅ। ତା ସହିତ ୟାକୁ ମଧ୍ୟ ପ୍ରାକ୍ଟିସ୍ କର, ଭଲସେ ଦେଖ, ଯେତିକି ବି ବୁଝେଇଲି ଭଲସେ ବୁଝ। ନ ବୁଝେଇଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥାଅ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। Keep watching Competitor Choice. Thank you.